ଜାଣିଛନ୍ତି ଯେ ଆଜିକୁ ପ୍ରାୟ ସପ୍ତାହେ ତଳେ SCB medical କଲେଜରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ଟ୍ରମା ଆଇସିୟୁରେ 13 ଜଣ ରୋଗୀ ଜଳିକି ପ୍ରାଣ ହରାଇଲେ। ଏଇ ଘଟଣାକୁ ନେଇକି ସେବେଠାରୁ ବିଧାନସଭା ଚାଲିପାରୁନାହିଁ। ଆମେ ବାରମ୍ବାର ଦାବି କରିଛୁ ବିଜୁ ଜନତା ଦଳ ତରଫରୁ ଯେ ଯେଉଁମାନେ ଏଇ ଅଗ୍ନିକାଣ୍ଡର ସହିତ ସମ୍ପୃକ୍ତ ବା ଅଗ୍ନିକାଣ୍ଡ ପାଇଁ ଦାୟୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଦୁଇଟି ଡିମାଣ୍ଡ କରିଛୁ। ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ତାଙ୍କର ଉତ୍ତରଦାୟିତ୍ୱ ନିଅନ୍ତୁ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ସୁପରିଟେଣ୍ଡେଣ୍ଟ, ଇନଚାର୍ଜ ସୁପରିଟେଣ୍ଡେଣ୍ଟଙ୍କ ହାତରେ ଏ ଦାୟିତ୍ୱ ଥିଲା SCB medical କଲେଜକୁ ସୁରକ୍ଷା ଦେବା ପାଇଁ, ଯାହାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ଏବଂ ଅନ୍ୟାନ୍ୟ ଅଫିସରମାନେ, ସେମାନେ ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଦୁଃଖ ଆଉ ପରିତାପର ବିଷୟ ହେଲା, ବର୍ତ୍ତମାନର ସରକାର ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ସେମାନେ ଭାବୁଛନ୍ତି ଯେ ତାଙ୍କ ସରକାର ଏକଥା କରିକି ଖସିଯିବେ, କିଛି ଉତ୍ତରଦାୟିତ୍ୱ ନେବେ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାର୍ଯ୍ୟାନୁଷ୍ଠାନ ନାଁରେ ଗତକାଲି କ'ଣ କରାଯାଇଛି ନା, ଯିଏ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଥିଲେ ସିଏ ତାଙ୍କ ଜାଗାରେ ଅଛନ୍ତି, ତାଙ୍କ ଉପରେ ଆଉ ଜଣଙ୍କୁ ସୁପରିଟେଣ୍ଡେଣ୍ଟ କରାଯାଇଛି। କିଛି ଅଦଳ ବଦଳ କରି ଇଏ ପୁରା ଦୋଷରୁ ମୁଣ୍ଡ ଖସେଇ ନେବା ପାଇଁକିରି ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି, ଯାହାକୁ ଆମେ ଗ୍ରହଣ କରୁନାହୁଁ। ଏହି ପ୍ରସଙ୍ଗରେ ଆଜି ମଧ୍ୟ ବିଧାନସଭାରେ ଆମେ ଦାବି ରଖିବା ପରେ ବିଧାନସଭା ମୁଲତବୀ ହେଇଥିଲା। ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ସେ ଆଲୋଚନା ବିଫଳ ହେଇଛି। ଆମେ ଯେଉଁ ଦାବି ରଖିଥିଲୁ ସେ ଦାବି ସମ୍ପର୍କରେ ସରକାର ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, 2016 ମସିହା ଅକ୍ଟୋବର 17 ତାରିଖରେ ସମ୍ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଗୋଟେ ଘରୋଇ ହସ୍ପିଟାଲରେ, ଏଇ ବିଜେପି ଦଳ ସେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲେ ଏବଂ ସେମାନେ ଦାବି କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ଫୋନ୍ କରିଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରିଦର୍ଶନରେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, କ୍ୟାପିଟାଲ ହସ୍ପିଟାଲ ଘେରାଉ ହୋଇଥିଲା, ସବୁ ପ୍ରକାରର ଚାପ ପ୍ରୟୋଗ କରାଯାଇଥିଲା ଏବଂ ଆମର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାଙ୍କର ସେଥିରେ କୌଣସି ଭୂମିକା ନଥିଲେ ମଧ୍ୟ, ଅତନୁ ସବ୍ୟସାଚୀ ନାୟକ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ, ନୀତି ନୈତିକତାକୁ ଗ୍ରହଣ କରିଥିଲେ, ଉତ୍ତରଦାୟିତ୍ୱକୁ ଗ୍ରହଣ କରିଥିଲେ। ଏବେ ସରକାରରେ ସେମାନେ ଅଛନ୍ତି, ସେଇ ବିଜେପି ଦଳ ଅଛି, ସେଇ ନେତା ମନ୍ତ୍ରୀମାନେ ଅଛନ୍ତି। SCB medical college ହେଉଛି ଗୋଟେ ସରକାରୀ ହସ୍ପିଟାଲ, ତାର ସିଧାସଳଖ ଉତ୍ତରଦାୟିତ୍ୱ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ, ସରକାରଙ୍କ ଉପରେ। ଅଥଚ ତାଙ୍କୁ ବାରମ୍ବାର ମନେ ପକାଇଲା ପରେ ବି, ବିରୋଧୀ ଦଳ ତରଫରୁ ଆମେ ବାରମ୍ବାର ଚେତେଇ ଦେଲା ପରେ ବି ସିଏ ତାଙ୍କର ଉତ୍ତରଦାୟିତ୍ୱ ନେଉନାହାନ୍ତି, ଇସ୍ତଫା ଦେଉନାହାନ୍ତି କି ଏପରିକି ଯେଉଁ ସୁପରିଟେଣ୍ଡେଣ୍ଟକୁ, ଅଯୋଗ୍ୟ ସୁପରିଟେଣ୍ଡେଣ୍ଟକୁ ଆଣିକି ବସେଇଥିଲେ, ଏଡହକ୍ରେ ଆଣିକି ତାଙ୍କୁ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କରିଥିଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଥିରୁ ଜଣାପଡ଼ୁଛି ୟା ପଛରେ କିଛି ନା କିଛି ରହସ୍ୟ ରହିଛି। ଯେଉଁ ସୁପରିଟେଣ୍ଡେଣ୍ଟକୁ କାର୍ଯ୍ୟାନୁଷ୍ଠାନ ନେଲେ ସିଏ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଘରୋଇ ସମ୍ପର୍କ ଅଛି ବୋଲି ଶୁଣାଯାଉଛି। ସିଏ ସରକାରଙ୍କର ମୁଖା ଖୋଲିଦେବେ, ହୁଏତ ସେଇ ବି କାରଣ ଥାଇପାରେ ବା ଯାହା ବି କାରଣ ଥାଉ ନା କାହିଁକି, ସରକାର ଯେତେବେଳେ ନିଜକୁ ଲୋକଙ୍କ ସରକାର ବୋଲି କହୁଛନ୍ତି ଏବଂ ଲୋକଙ୍କ ବିରୁଦ୍ଧରେ କାମ କରୁଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ଭୁଲି ଯାଇଛନ୍ତି, ବିରୋଧୀ ଦଳ ହିସାବରେ ଆମେ ତାଙ୍କ ଉପରେ ସେଇ ଦାବି ରଖିବୁ ଯେଉଁ ପର୍ଯ୍ୟନ୍ତ ସରକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦେଉନାହାନ୍ତି ଏବଂ ଦୋଷୀ ଅଧିକାରୀ ସୁପରିଟେଣ୍ଡେଣ୍ଟ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ। ବିଧାନସଭାରେ ଆମେ ଏଇ ଦାବିରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ରଖି ଚାଲିବୁ। ଯେ ପର୍ଯ୍ୟନ୍ତ ସେମାନେ ଆମ ଦାବି ରଖିନାହାନ୍ତି, ସେ ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ ନାହିଁ।